ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗଞ୍ଜାମରେ କାଲିଠାରୁ କୋହଳ ହେବ କରୋନା କଟକଣା। ବିନା କାରଣରେ ଘରୁ ବାହାରିବା ମନା। ଖୋଲା ରହିବ ଦୋକାନ, ହେଲେ ମାନିବାକୁ ହେବ ସାମାଜିକ ଦୂରତା। ଅତି ଆବଶ୍ୟକ କାମ ଥିବା ଲୋକ ମାସ୍କ ପିନ୍ଧି ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ନ ପିନ୍ଧିଥିଲେ କିମ୍ବା ବିନା କାରଣରେ ଘରୁ ବାହାରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତ ଦେଖନ୍ତୁ, ସୋମବାର ଠାରୁ ଦୋକାନ ଖୋଲିବା ନେଇ କୌଣସି କଟକଣା ରହିବ ନାହିଁ। ଦିନ ରାତି ଦୋକାନ ଖୋଲା ରହିବ, ହେଲେ ସାମାଜିକ ଦୂରତା ରକ୍ଷା ଯେଉଁମାନେ ନ କରିବେ ସେମାନଙ୍କ ଦୋକାନକୁ ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି। ଔଷଧ ଦୋକାନ, ସାର ଦୋକାନ, ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ଥିବାବେଳେ ବୁଲା ବିକାଳି ବିକ୍ରି କରିପାରିବେ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 20 ତାରିଖରୁ ଅଫିସର କାର୍ଯ୍ୟ ପରିଚାଳନା ଲାଗି ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକି ଆସନ୍ତାକାଲିଠାରୁ ସମସ୍ତ ଏ ଗ୍ରେଡ୍ ଅଧିକାରୀ ଅଫିସ ଆସିବେ। ବି, ସି, ଡି ଗ୍ରୁପର 33% କର୍ମଚାରୀ ଅଫିସ ଆସିବେ। ତ କେବଳ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ଢେଙ୍କାନାଳ ଆଉ ଯାଜପୁର ଜିଲ୍ଲାର 33% କର୍ମଚାରୀ ରୋଷ୍ଟର ଭିତରେ କାମ କରିବେ ବୋଲି ରାଜସ୍ୱ ଓ ପ୍ରାକୃତିକ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ରେ ଲୋକାର୍ପିତ ହେଲା କୋଭିଡ ହେଲ୍ଥ ସେଣ୍ଟର। ପ୍ରାଥମିକ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 200 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 20 ତାରିଖରୁ ଲୋକଙ୍କର ଯାତାୟାତ କୋହଳ ହୋଇପାରେ କଟକଣା ବୋଲି ସୂଚନା ମିଳିଛି। ରାଜ୍ୟର 9ଟି ଜିଲ୍ଲାର ସହରାଞ୍ଚଳରେ ଗଡ଼ି ନପାରେ ଗାଡ଼ି। ଦେଖନ୍ତୁ, ଟୁ ହ୍ୱିଲର ଚାଲିବ, କିନ୍ତୁ ଜଣେ ନେଇକି ଯିବ, ତାଙ୍କ ପଛରେ ଜଣେ ବସିପାରିବେନି। ଆଉ ଲୋକଙ୍କର ଯେଉଁ ଯାତାୟାତ ଟିକେ କୋହଳ ହେବ ବୋଲି ସୂଚନା ରହିଛି କାଲିଠାରୁ। 5 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଆସିକି 507ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି ପାଇଥିବା ବେଳେ 2132 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ ଏହି କାଳବୈଶାଖୀ ବର୍ଷା ଏପ୍ରିଲ ମାସ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତ ବିଭିନ୍ନ ଜିଲ୍ଲାରେ ପ୍ରାୟ ସନ୍ଧ୍ୟା ସମୟରେ ବର୍ଷା ହେବ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆରମ୍ଭ ହେଲା ଆଣ୍ଟିବଡି ରାପିଡ୍ ଟେଷ୍ଟିଂ, ଯାହାକି 15ରୁ 30 ମିନିଟ୍ ଭିତରେ ମିଳିବ ରିପୋର୍ଟ। ରାଜଧାନୀକୁ ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଜୋରଦାର ଅଭିଯାନ ଜାରି ହୋଇଛି। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଅଧିକା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ଏଇ ଯେଉଁ ଅଞ୍ଚଳଟା ପୁରା ହଟସ୍ପଟରେ ଅଛି, ତ ରାଜଧାନୀ ଭୁବନେଶ୍ୱରକୁ ହଟସ୍ପଟରୁ ହଟିବା ପାଇଁ ତ ଏଭଳି ଯେଉଁ ଟେଷ୍ଟିଂ, ରାପିଡ୍ ଟେଷ୍ଟିଂ କରାଯାଉଛି ବୋଲି ସୂଚନା ରହିଛି। ତାପରେ 8 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ତାରିଖ ନୁହେଁ, ମେ ମାସ 15 ତାରିଖରୁ ବିମାନ ଆଉ ରେଳ ଚଳାଚଳ ଆରମ୍ଭ ହୋଇପାରେ ବୋଲି ସୂଚନା ରହିଛି, ଗୋପନୀୟ ତଥ୍ୟ ରହିଛି, ଯାହାକି ସମସ୍ତେ କହୁଛନ୍ତି ମେ ମାସ 3ରୁ ମାନେ ଛାଡ଼ି ମାନେ ଟ୍ରେନ୍ ଆଉ ବିମାନ ଚଳାଚଳ ହେବ, କିନ୍ତୁ ଏହା ମାନେ ହୋଇନପାରେ ବୋଲି ସୂଚନା ରହୁଛି। ଆଉ ମେ ମାସ 15 ତାରିଖରୁ ବିମାନ ଚଳାଚଳ ଆଉ ରେଳ ଚଳାଚଳ ଆରମ୍ଭ ହେବ ବୋଲି ଗୋପନୀୟ ତଥ୍ୟ ରହିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଏବେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିଛି। ତ ତାହା ପୂର୍ବରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଅନୁମତି ରହିଥିଲା। ତେବେ କେବଳ ଏରେଇ ଆଉ ଚରମ୍ପା ଅଞ୍ଚଳରେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପରିବା ମାର୍କେଟ ଖୋଲା ରହିବ ବୋଲି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଉ ଯେଉଁ ଅଲଗା ଜାଗା ରହିଛି ଭଦ୍ରକରେ, ସେଇ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲା ରହିବ। 10 ନମ୍ବର ଅପଡେଟ୍ ରହିଛି, ଯେଉଁମାନେ ଜିଓ ଗ୍ରାହକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ତ ଆପଣମାନେ ସମସ୍ତେ ଜାଣିଥିବେ, ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ତାର ପ୍ରିପେଡ୍ ପ୍ଲାନ୍ର ଅବଧି ବଢ଼େଇ ଦେଇଥିଲା। ତେଣୁ ଜିଓ ମଧ୍ୟ ମେ ମାସ 3 ତାରିଖ ପର୍ଯ୍ୟନ୍ତ ତା ପ୍ରିପେଡ୍ ପ୍ଲାନ୍ର ବୈଧତା ବଢ଼େଇ ଦେଇଛି। ଯଦି ଆପଣଙ୍କର ପ୍ଲାନ୍ ସରିଯାଉଛି ବା କୌଣସି ରିଚାର୍ଜ ପ୍ଲାନ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଇନକମିଂ କଲ୍ ଫ୍ରି ରହିବ ବୋଲି ସୂଚନା ରହିଛି। ତ ପୂର୍ବରୁ ଅଲଗା ସିମ୍ ସବୁ ସେ ସୁବିଧା ଦେଇଥିଲେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପୋଷ୍ଟ ଅଫିସ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଯାହାକି କରୋନା ସଂକ୍ରମଣ ଜନିତ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ଯେହେତୁ ପୋଷ୍ଟ ଅଫିସର କର୍ମଚାରୀମାନେ ବିଭିନ୍ନ ବର୍ତ୍ତମାନ ଏ କରୋନା ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଜିନିଷ ନେଇକି ପଠାଉଛନ୍ତି, ପାର୍ସଲ ନେଇକି ପଠାଉଛନ୍ତି, ଟଙ୍କା ମନି ଅର୍ଡ଼ର କତରୁ ବହୁତ ସାରା କାମ କରୁଛନ୍ତି। ତ ସେଥିପାଇଁ କେନ୍ଦ୍ର ସରକାର ସେଇ ପୋଷ୍ଟାଲର କର୍ମଚାରୀଙ୍କ ପାଇଁ ଏମିତି ଘୋଷଣା କରିଛନ୍ତି। ତ ତାଙ୍କର ଯଦି କରୋନା ଜନିତ ମୃତ୍ୟୁ ହେଉଛି, ତାଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।